ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ଶନି କରିବେ ବକ୍ର ଗମନ। ଆପଣଙ୍କର ଶନି ଚଳନ ଆମେ ଦେଇଛନ୍ତି। ଶନି ଚଳନ ଅନୁସାରେ ଆମେ ନକ୍ଷତ୍ରଗତ ରାଶିଫଳ ଆମର ପ୍ରତ୍ୟେକ ଅଧ୍ୟାୟରେ ଚାଲିଛି ଆଜ୍ଞା। ଆମେ ରାଶି ଉପରେ ତ କୌଣସି ବିଚାର ଆମେ ରଖୁନୁ। ବିଚାର ଉପରେ କିଛିଟା ନମୁନା ଆପଣଙ୍କୁ ଦିଆଯାଉଛି ଆଜ୍ଞା ରାଶି ହିସାବରେ, କିନ୍ତୁ ନକ୍ଷତ୍ରଗତ ଯେଉଁ ଆମର ଫଳ ବିଚାର ଚାଲିଛି, ନକ୍ଷତ୍ରଗତ ଅନୁସାରେ ଆପଣଙ୍କର ଯେଉଁ ରାଶି ଯେଉଁ ରହୁଛି, ରାଶିରେ ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା। ତିନି ଗୋଟି ନକ୍ଷତ୍ରକୁ ନେଇକି କି ପ୍ରକାର ଫଳ, କାହା କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ପ୍ରତ୍ୟେକ ଅଧ୍ୟାୟରେ ବୃହସ୍ପତି ନକ୍ଷତ୍ର ଚଳନ ଦେଉଛେ, ରାହୁ ନକ୍ଷତ୍ର ଚଳନ ଦେଉଛେ, କେତୁ ନକ୍ଷତ୍ର ଚଳନ ଦେଉଛେ, ଶନି ନକ୍ଷତ୍ର ଚଳନ ବି ଆମେ ଦେଉଛେ ଏବଂ ମହା ଆପଣଙ୍କର ସଂକ୍ରାନ୍ତି ମଧ୍ୟ ନକ୍ଷତ୍ର ଶୁଭାଶୁଭ ଉପରେ ଆମେ ବିଚାର କରୁଛେ ଦର୍ଶକ ବନ୍ଧୁ। ତେଣୁ ଆମର ଏଇ ଯେଉଁ ଭିଡ଼ିଓ ଚାଲିଛି, ନିୟମିତ ଭାବରେ ମୂଳରୁ ଶେଷ ଶେଷ ଭଳି ଦେଖନ୍ତୁ ଆଜ୍ଞା। ପ୍ରାୟ ପ୍ରତିକାର ବିଧାନ ମଧ୍ୟ ଆମେ ଶେଷ ଭାଗରେ ଦେଉଛୁ ଏବଂ ସାଧାରଣ ବିଚାର ମୁଁ ଆପଣଙ୍କୁ ମଧ୍ୟ ଜଣାଉଛି ଦର୍ଶକ ବନ୍ଧୁ। କାରଣ ଏ ହେଉଛି ଆଜ୍ଞା ସ୍ଥୂଳମତ ଉପରେ ଆମେ ଚାଲିଛୁ, ତଥାପି ଗଣିତ ଶାସ୍ତ୍ରରୁ ଆବୃତ କରାଯାଉଛି। କାରଣ ରାଶି ବିଚାର ହେଲା ଆଜ୍ଞା ଫଳିତ, କିନ୍ତୁ ନକ୍ଷତ୍ର ବିଚାର ହେଲା ଆଜ୍ଞା ଗଣିତ। କାରଣ ଗୋଟିଏ ଜିନିଷ ଆଗରୁ କହିଛି ଆଜ୍ଞା, ରାଶିର ସତ୍ତା ହେଉଛି ଗ୍ରହ, ଗ୍ରହର ସତ୍ତା ହେଉଛି ଆଜ୍ଞା ନକ୍ଷତ୍ର, ନକ୍ଷତ୍ର ସତ୍ତା ହେଉଛି ସତ୍ତା ରହୁଛି ଆପଣଙ୍କର ଶୁଭାଶୁଭ ଫଳ। ତେଣୁ ଗ୍ରହ ଉପରେ କୌଣସି ବଳାବଳ ବିଚାର କରିବା ସମ୍ଭବପର ନୁହେଁ ଆଜ୍ଞା, କିନ୍ତୁ ନକ୍ଷତ୍ରକୁ ନେଇକି ଆଜ୍ଞା ବଳାବଳ ବିଚାର କରାଯାଏ। ତେଣୁ ଆପଣଙ୍କର ଏଇ ଯେଉଁ ବିଚାରକୁ ସଠିକ କରିବାକୁ ହେଲେ ଆପଣ ଜନ୍ମଜାତକ ସହିତ ଯଦି ଆପଣ ବିଚାର କରିବେ, ବହୁତ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭାଶୁଭ ଆପଣ ପାଇପାରିବେ। କାରଣ ଜନ୍ମଜାତକର ଗ୍ରହ ସ୍ଥିତି, ଦଶା ସ୍ଥିତି ଏବଂ ନକ୍ଷତ୍ର ସ୍ଥିତି, ତା'ର ବଳାବଳ ସହିତ ଗୋଚରର ଯେଉଁ ନକ୍ଷତ୍ର ବଳାବଳ ଆମେ ଦେଉଛେ ତାକୁ ନେଇକି ମିଳାନ୍ତୁ, ନିଶ୍ଚିତ ଭାବରେ 100% ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଲାଘବ ହେବ, ଫଳ ମିଳିବ ଆଜ୍ଞା। ଏବଂ ତାର ପ୍ରତିକାର ବିଧାନ କରିଲେ ମଧ୍ୟ କିଛି ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା। ଶନି କରିବେ ବକ୍ର ଗମନ। ରବିବାର 9:35 ସମୟରେ ଶନି ଉତ୍ତରା ଭାଦ୍ରପଦ ନକ୍ଷତ୍ର 26/12ରୁ, 26 ନକ୍ଷତ୍ରରୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶିରୁ ସେଇ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ବକ୍ର ଗମନ, ଅର୍ଥାତ୍ ପଛକୁ ଗମନ କରିବେ ଆଜ୍ଞା। ବକ୍ର ଗମନ ଅର୍ଥାତ୍ ପଛକୁ ଗମନ କରିବା, ସିଧା ଆଉ ବକ୍ର ସିଧା ଗମନ ନୁହେଁ ଆଜ୍ଞା। ପଛକୁ ଯେହେତୁ ଗମନ କରୁଛନ୍ତି, ତେଣୁ ଆପଣଙ୍କର ଯେଉଁ ଫଳାଫଳ ରହୁଛି, ରାଶିର ଫଳାଫଳ ଏବଂ ନକ୍ଷତ୍ର ଫଳାଫଳ ନିଶ୍ଚିତ ଭାବରେ ଭିନ୍ନ ରହିବ ଆଜ୍ଞା। ଏହାର ମଧ୍ୟ ତାରିଖ ରହୁଛି 3/7/2025ରୁ 28/11/2025 ପର୍ଯ୍ୟନ୍ତ। 28/11/2025 ପରେ ଶନି ପୁଣି କୁମ୍ଭ ରାଶିକୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ସେତେବେଳେ ମଧ୍ୟ ଆମେ ଭିଡ଼ିଓ ଜାରି ରଖିବା ଆଜ୍ଞା, ଚେଷ୍ଟା ଜାରି ରଖିବୁ। ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ସୂଚନା ମଧ୍ୟ ଦେବୁ ଆଜ୍ଞା। ଏଇ ଯେଉଁ ଶନି ଚଳନ ଅନୁସାରେ ଆପଣଙ୍କର ନକ୍ଷତ୍ରଗତ ଅନୁସାରେ କେଉଁ ରାଶି ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭାଶୁଭ ନେଇକି ଆମେ ବିଚାର ନିଶ୍ଚିତ ଭାବରେ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଦ୍ୱିତୀୟଗତ ଶନି ହେଇଗଲେ ଆଜ୍ଞା। ଆର୍ଥିକ ଅପବ୍ୟୟ, ଅଶାନ୍ତି, ଯେଉଁଟାକି ଶନି ସପ୍ତାହର ପ୍ରଭାବ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ହତାଶ, ମନସ୍ତାପ, ଅପବ୍ୟୟ, ଅଜଣା ଲୋକର ଶତ୍ରୁ ଦ୍ୱାରା, ଅଜଣା ଶତ୍ରୁ ଦ୍ୱାରା ଆଘାତ ପାଇବା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ଦେବ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ବହୁ ପ୍ରକାର ଦୁର୍ଘଟଣା ଭୟ, ଅଶାନ୍ତି, ପାରିବାରିକ ସମସ୍ୟା, ରୋଗ କଷ୍ଟ, ମାନେ ଅପବ୍ୟୟ, ଅଶାନ୍ତି, ଋଣଭାର ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଶନି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ସେ ହେଉଛନ୍ତି ନ୍ୟାୟର ଦେବତା, ତେଣୁ ନ୍ୟାୟ ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ପ୍ରକାର ଅପ୍ରୀତିକର ବା କୌଣସି ଅନ୍ୟାୟ ପଥରେ ଯାଆନ୍ତି, ଆହୁରି କଷ୍ଟଦାୟକ ବଢ଼ିଯିବ ଆଜ୍ଞା, ମନସ୍ତାପ ବଢ଼ିଯିବ ଆଜ୍ଞା। ମାନେ ଆସିଲା ଭଳି କାମ ନିଶ୍ଚିନ୍ତରେ ହାତ ପାହାନ୍ତରେ ଖସିଯିବ ଆଜ୍ଞା। ଋଣଭାର ବହୁମାତ୍ରାରେ ବଢ଼ିଯିବ। ଶନିଙ୍କ ପାଇଁ ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ନହେଲେ ବି ଚାକିରି ଉନ୍ନତି ରହିବ। ବେପାର ବାଣିଜ୍ୟ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବନ୍ଧୁ ସହଯୋଗ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ବୃଷ ରାଶି ପାଇଁ ଆପଣଙ୍କ ତୃତୀୟ ଶନି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ, ଭାତୃ ସହଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଲାଭ ଯୋଗ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁ ସୁଧାର ଆସିବ ଆଜ୍ଞା। ଶୁଭ କାର୍ଯ୍ୟ ଶୁଭ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି, 4/2 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନିଜ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ, ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଅଯଥା ଖର୍ଚ୍ଚାନ୍ତ, ବୃଥା ଭ୍ରମଣ, ଶାରୀରିକ କଷ୍ଟ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ଆପଣଙ୍କ ପାଇଁ ଲାଗି ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ଶନିଙ୍କ ପାଇଁ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କୌଣସି ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବନ୍ଧୁ ସହଯୋଗ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସାହାଯ୍ୟ ପାଇବେ ଆଜ୍ଞା। ଚାକିରି ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ଭାତୃ ସହଯୋଗ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଚତୁର୍ଥରେ ଶନି, ମନସ୍ତାପ, ପାରିବାରିକ କଷ୍ଟ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ପ୍ରତିଘାତ ସବୁବେଳେ ଲାଗି ରହିବ ଆଜ୍ଞା। ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି ଜାଗା କର୍ମକ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ରହିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ କାର୍ଯ୍ୟ, ବନ୍ଧୁ ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ କିଛି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି, କିନ୍ତୁ ନିଜର ଆପଣାର ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଆସିଯାଇପାରେ। ଯଦି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆରଦ୍ରା ନକ୍ଷତ୍ର ମିଥୁନ ରାଶି, 6/3 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ପାରିବାରିକ କଷ୍ଟ, ମାଆଙ୍କ ପକ୍ଷରେ ପୀଡ଼ା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, କର୍ମକ୍ଷେତ୍ରରେ ପ୍ରତିଘାତ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ କିଛିଟା ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ରହିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ସମ୍ପତ୍ତି ଭଳି ଯୋଗ ମଧ୍ୟ ରହୁଛି। ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି, ପଞ୍ଚମ ଶନି, କଣ୍ଟକ ଶନି ଆଜ୍ଞା। କିନ୍ତୁ ପାରିବାରିକ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଶୁଭ ଫଳଦାୟକ ରହିବ। ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4, 8/4 ଏବଂ 9/4 ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହାଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବ। ଭୂ ସମ୍ପତ୍ତି ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବହୁ କାର୍ଯ୍ୟ ସିଦ୍ଧି ରହିବ ଆଜ୍ଞା। ଯଦି ରତ୍ନ ଆପଣଙ୍କର କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ଥାଏ ବା କୌଣସି ଋଣଭାର ଯଦି ଆପଣଙ୍କର ବଢ଼ିଯାଇଥାଏ, ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବେ ଆଜ୍ଞା। ବହୁତ ଶୁଭ ଫଳ ଦେବେ। ଧନବର୍ଷା ଭଳି ଯୋଗ ଆପଣଙ୍କର 7/4, 8/4 ଏବଂ 9/4 ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ପ୍ରତିକାର କୌଣସି ଆବଶ୍ୟକ ନାହିଁ, ତଥାପି ଶିବଙ୍କର ଆରାଧନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଷଷ୍ଠରେ ଶନି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ଋଣମୁକ୍ତ ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 10/5 ମଘା ନକ୍ଷତ୍ର ସିଂହ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ସହଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ, ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଋଣ ଆପଣ ସ୍ୱାସ୍ଥ୍ୟଜନିତ କଷ୍ଟ, ଅଜଣା ରୋଗର କଷ୍ଟ ଭଳି କଷ୍ଟ ଆଜ୍ଞା ବଢ଼ିଯିବ ଆଜ୍ଞା। ଦୁର୍ଘଟଣା ଭୟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ ଅସ୍ଥିରତା, ଚାକିରିରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ବଢ଼ିଯିବ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ବହୁ ପ୍ରକାର ଅଶାନ୍ତି ଆଜ୍ଞା ବଢ଼ିଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5 ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ଲାଭ ମିଳିବ। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଶନି ବହୁତ ଶୁଭ ଫଳ ଦେବେ। ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ସପ୍ତମରେ ଶନି, ଶନି ସପ୍ତାହ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ପାରିବାରିକ ସ୍ତରରେ ପ୍ରତିଘାତ ରହିବ, ବନ୍ଧୁ ବିରୋଧ ରହିବ, ସୁଜନ ବିରୋଧ ରହିବ, ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ, ଋଣଭାର ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ, ମାନେ ସ୍ଥିରତା ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ କିଛି ସହଜ ସହଯୋଗ ପାଇବେ ଆଜ୍ଞା। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ମାତ୍ରାରେ ଉନ୍ନତି ରହିବ। ପାରିବାରିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କଷ୍ଟ, ବେପାର ବାଣିଜ୍ୟରେ ଆଘାତ, ଯାଉଥିବା ଜିନିଷ ଯେ ଫେରିବ ତାକୁ କେବେ ଚେଷ୍ଟା କରିବେ, ଆଶା କରିବେନି ଆଜ୍ଞା। ଯିଏ ନେଲା ଆଜ୍ଞା ସେ ଆଗକୁ ରିଟର୍ଣ୍ଣ କରିବା ବହୁତ କଷ୍ଟକର। ଏଇସବୁ ସମୟଟି ଆପଣଙ୍କର ଆସୁଛି ଆଜ୍ଞା। ଯାହାକୁ ଯେଉଁଥିରେ ଇନଭେଷ୍ଟ କରିବେ ସେଥିରେ ମଧ୍ୟ କିଛି ପ୍ରତିଘାତ ଆସିବ ଆଜ୍ଞା। ରିଟର୍ଣ୍ଣ ପାଇବା ବହୁତ କଷ୍ଟକର ହେବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ ବଢ଼ିଯିବ ଆଜ୍ଞା। ଶାରୀରିକ କଷ୍ଟ ଟିକେ ବଢ଼ିଯିବ। ପାରିବାରିକ ସମସ୍ୟା ନ କହିବା ଭଲ। କୌଣସି ଋଣଭାର ମଧ୍ୟ ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ୟା ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ ପାରିବାରିକ ସ୍ତରରେ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ନୂତନ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଛୋଟ ମୋଟ କଥା ନେଇ ଝଟକା ଆସିଯାଇପାରେ, କୌଣସି ପ୍ରକାର ଆଘାତ ଆସିଯାଇପାରେ ବା ଦୁର୍ଘଟଣା ଜନିତ ଆଭାସ କିଛି ଦେଖା ଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଟିକେ ଶନିଙ୍କର ପ୍ରତିକାର ବା ଶନିଙ୍କର ଶନିବାର ବ୍ରତ ଟିକେ ରଖନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇଯିବେ। ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଅଷ୍ଟମରେ ଶନି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ପରିବର୍ତ୍ତନ, ପ୍ରତିଘାତ ଟିକେ ଆସିବ, ଚେଷ୍ଟା ବଳରେ ପ୍ରତିଘାତ, ଅନ୍ୟକୁ ବିଶ୍ୱାସ ପ୍ରତିଘାତ, ଦୁର୍ଘଟଣା ଭୟ, ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଆପଣ ବିବ୍ରତ ହେଇଯାଇପାରନ୍ତି। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚେଷ୍ଟା ବଳ ଜାରି ରଖିଥିବା କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ଯେଉଁ ରହୁଛି ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେଇଦେବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ଅଜଣା ରୋଗର କଷ୍ଟ, ମାନସିକ ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଚାକିରିରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଘାତ ପାଇବା, ହବା ଭଳି କାମରେ କିଛି ପ୍ରତିଘାତ ଆସିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ ଏବଂ ଭରସା କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା, ଋଣଭାର ମଧ୍ୟ ବଢ଼ିଯିବ, କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ରହିଯିବ ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳିବେ, ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଞ୍ଚିବେ। ଆର୍ଥିକ ସ୍ଥିତି କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ମିଳିବ। ବନ୍ଧୁ ସହଯୋଗ ମିଳିବ। ଚାକିରିରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ସୁଧାର ଆସିବ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ନବମ ଶନି ହେବେ, ଯାହାଦ୍ୱାରା ଆପଣଙ୍କର ମନସ୍ତାପ, କେତେ ଗୁଡ଼ାଏ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ଦେଖାଦେବ। କିନ୍ତୁ ତଥାପି ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ ଏବଂ ପାରିବାରିକ ସ୍ତର ମଧ୍ୟ କିଛି ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ କିଛି, କର୍ମକ୍ଷେତ୍ରରେ କିଛି ସହଯୋଗ ମିଳିବାର ସମ୍ଭାବନା ରହିଛି। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର, ବିଛା ରାଶି, ବହୁ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ। ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁତ ପ୍ରକାର ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ସହଯୋଗ ମିଳିବେ। ବହୁତ ସମ୍ପତ୍ତି, ଯାନବାହନ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କୁ ଦେଇଦେବେ ଆଜ୍ଞା। ଆପଣଙ୍କର ଶନି ଯେଉଁ ବକ୍ର ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ତଥାପି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଆଜ୍ଞା। ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। 17/16/8, 17/8 ଏବଂ 18/8 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଧନବର୍ଷା ଭଳି ଯୋଗ ଆଜ୍ଞା ରହୁଛି। ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଆପଣ ଦଶମରେ ଶନି ବହୁତ ଶୁଭ ଫଳ ଦେବ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ମୂଳା ନକ୍ଷତ୍ର, ଧନୁରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି ଏବଂ ଯାନବାହନ ଆଦିର ଲାଭ ଯୋଗ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା। ଶନି ହେଉଛନ୍ତି ନ୍ୟାୟର ଦେବତା। ଆପଣ ଯଦି ନ୍ୟାୟ ସ୍ଥିତିରେ ଅଛନ୍ତି, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଆର୍ଥିକ ସ୍ଥିତି ଦୁର୍ବଳ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ବନ୍ଧୁ ବିରୋଧ, ସୁଜନ ବିରୋଧ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ଋଣଭାର ବଢ଼େଇ ଦେବେ ଆଜ୍ଞା। ଗୁପ୍ତ ଶତ୍ରୁତା ବଢ଼ିଯିବେ, ଠକାମିର ଶିକାର ମଧ୍ୟ ହେଇଯିବେ ଆଜ୍ଞା। ଦୁର୍ଘଟଣା ଭୟର ମଧ୍ୟ କିଛି ସୂଚନା ମିଳୁଛି। ଅଜଣା ରୋଗର କଷ୍ଟର କିଛି ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ଆପଣଙ୍କର ଶନିଙ୍କର ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶିର ନକ୍ଷତ୍ର ରହୁଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ଲାଭ ଯୋଗର ମଧ୍ୟ ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗର କିଛି ଆଭାସ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଏକାଦଶରେ ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି ଏବଂ ସ୍ୱାସ୍ଥ୍ୟର ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା।
ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ରତ୍ନ ବର୍ଷା ଭଳି, ଧନ ବର୍ଷା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। କିନ୍ତୁ ଜଗିରେ ଚଳିବା ନିହାତି ଆବଶ୍ୟକ, କାରଣ ଛୋଟ ଛୋଟ କଥା ନେଇ କିଛି ମାନେ ମନୋମାଳିନ୍ୟ ବା ପ୍ରତିଘାତ ଆସିଯାଇପାରେ। ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ ମାଲିମକଦ୍ଦମା ଭଳିଆ ବି ଯାଇପାରେ, ଅପବ୍ୟୟ ଦେଖା ଦେଇପାରେ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ତେଣୁ ଅତିଭାବେ ନଷ୍ଟା, ସେଥିରୁ ଟିକେ ସତର୍କ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଋଣ ଭାର ବଢ଼ିଯିବ ଆଜ୍ଞା। ଅତି ଭାବେ ଅନୁଷ୍ଠା, ବିଶ୍ୱାସଘାତକତାର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଯିବା ଶକ୍ତି ଯେ ଫେରିବ ତାକୁ କେବେ ଆଶା କରନ୍ତୁନି। ବହୁ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଦେବ ଆଜ୍ଞା। ଅସ୍ଥିରତା ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ନ କହିବା ଭଲ। ତେଣୁ ଋଣଭାର ବଢ଼ିଯିବ ଆଜ୍ଞା, ଅପବ୍ୟୟଟା ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ, ଅଜଣା ରୋଗର କଷ୍ଟ ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ମାନସିକ ସ୍ତରରେ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କ ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ କରିବେ। ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଦ୍ୱାଦଶରେ ଶନି। ଆପଣ ଶନି ସପ୍ତାହର ଆଭାସ, ବହୁତ ପ୍ରକାର ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ ଏବଂ ହେବା ଭଳି କାମର କିଛି ପ୍ରତିଘାତ ରହିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/10 ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ଆସିବ, ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କ ପାଇଁ ଦେଇଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ବହୁତ ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ମିଳିବ। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତି ସୁଧାର ସହିତ, ସ୍ୱାସ୍ଥ୍ୟର ସୁଧାର ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ୟା ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ, ଅନେକ ବିଶ୍ୱାସ ପ୍ରତିଘାତ, ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଅଜଣା ରୋଗର କଷ୍ଟ ନେଇକି ଅପବ୍ୟୟ ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ମାନେ ସ୍ୱତନ୍ତ୍ର କଷ୍ଟ ସହିତ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଠକାମିର ଶିକାର ମଧ୍ୟ ହେଇଯିବ ଆଜ୍ଞା। ବିଶ୍ୱାସଘାତକତାର ମଧ୍ୟ ପ୍ରତିଘାତ ଆସିଯିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ରତ୍ନ ଆଭୂଷଣ କ୍ଷେତ୍ରରେ ଚୋରି ଭୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ଶନିଙ୍କର ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏହା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ଜନ୍ମରେ ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଶନି ଜନ୍ମ ଶନି ସପ୍ତାହ ଚାଲିଛି ଆଜ୍ଞା। ରାହୁ ମଧ୍ୟ ଅଛି। ପାରିବାରିକ, ମାନସିକ, ଆର୍ଥିକ ସବୁ ପ୍ରକାର ବିଡ଼ମ୍ବନା ଦେଖାଦେବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ବଲେ ବଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଭୂ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ମିଳିବା, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ସହଯୋଗ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ଏମିତି ଆଜ୍ଞା ବିଚାର କଲେ ଜନ୍ମ ଶନି ଆଜ୍ଞା ବହୁତ ଅଶୁଭ, କିନ୍ତୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଶନି ଯୋଗୁଁ ନକ୍ଷତ୍ର ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଦର୍ଶକ ବନ୍ଧୁ, କର୍କଟ ରାଶି ଏବଂ ବିଛା ରାଶି ଏବଂ ମୀନ ରାଶି, ଶନି ଯେଉଁ ବକ୍ର ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଧନ ବର୍ଷା ଭଳି ଯୋଗ ବୋଲେ ବୋଲେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କ 12 ଗୋଟି ରାଶି 27 ଗୋଟି ନକ୍ଷତ୍ର ବିଷୟରେ ଆମେ ବିଚାର କଲେ। ଶନିଙ୍କର ପ୍ରତିକାର ବିଧାନ ପାଇଁ ଆପଣ ତ ପ୍ରତ୍ୟେକ ଅଧ୍ୟାୟରେ ଆମର ଶନି ଚଳନ ବି ଚାଲିଛି, ପ୍ରତିକାର ବିଧାନ ମଧ୍ୟ ଦିଆଯାଉଛି। ତା ଭିତରେ କିଛି ନମୁନା ଆପଣଙ୍କୁ ଦେଉଛି ଆଜ୍ଞା। ଆପଣଙ୍କର ଶନିଙ୍କର ଯଦି ଅଶୁଭତ୍ୱ, ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ଯେଉଁ ଅଶୁଭତ୍ୱ ରହୁଛି, ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରୁଛନ୍ତି କଳା କପଡ଼ାଟିଏ ସବୁବେଳେ ରଖନ୍ତୁ, ଲୁହାର କଙ୍କଣ, ତମ୍ବା ବା ଲୁହା ମୁଦିଟିଏ ବି ମଧ୍ୟ ପିନ୍ଧିପାରିବେ ଏବଂ କଳା ରୁମାଲ ବା ନୀଳ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ପ୍ରତିଦିନ କଳା ମଇଁଷି ଏବଂ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିରି ପିଠା, ବିରି ଚକୁଳି କରିକି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ସେଥିରେ 5ଟି ଜିନିଷ ପଡ଼େ ଆଜ୍ଞା, ଆପଣଙ୍କର 7ଟି ଜିନିଷ ପଡ଼େ ଆଜ୍ଞା। ଆପଣଙ୍କର ଅରୁଆ ଚାଉଳ ରହିବ, ବିରି ରହିବ, ତିଳ ରହିବ, ଆପଣଙ୍କର କ'ଣ ସେଇଟା ରହୁଛି, ସନ୍ଧବ ଲୁଣ ରହିବ, ଆପଣଙ୍କର ଜଅ ରହିବ ଏବଂ ଏ ଯେଉଁ ଗହମ ରହିବ ଏବଂ ଆପଣଙ୍କର ଯେଉଁ ରହୁଛି କଳା ସୋରିଷ ତା ଭିତରେ ରହିବ ଆଜ୍ଞା। ତାକୁ କରିକି ଆପଣଙ୍କର ପିଠଉ କରିକି ଆପଣ ଚକୁଳି କରିକି ଗାଈ ଏବଂ ଏଇ ଯେଉଁ ମଇଁଷି ଏବଂ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ତା ସହିତ ଆପଣଙ୍କର ଆଉ ଗୋଟିଏ ପ୍ରତିକାର ଦେଉଛି ଯେ ପ୍ରତିଦିନ ଶନିବାର ବ୍ରତ ଟିକେ ରଖନ୍ତୁ, ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ଶନିଙ୍କର ପ୍ରତିକାର ବିଧାନ ମୁଁ ଆପଣଙ୍କୁ ଜଣାଇଲି। ଏବଂ ପ୍ରତି ସପ୍ତାହ ଭଳି ଆମର ସଂକ୍ରାନ୍ତିଗତ ରାଶିଫଳ ମଧ୍ୟ ପ୍ରତି ମାସର ସଂକ୍ରାନ୍ତିଗତ ରାଶିଫଳ ଚାଲିଛି ଏବଂ ସାପ୍ତାହିକ ଯେଉଁ ରାଶିଫଳ ଆମର ଚାଲିଛି ପ୍ରମେୟ ଓଡ଼ିଆ, ଆପଣ ଡିଜିଟାଲରେ ମାରିଲେ ୟୁଟ୍ୟୁବରେ ମାରନ୍ତୁ ପ୍ରମେୟ ଓଡ଼ିଆରେ ଆପଣ ଆମର ଚାଲିଛି ଯେ କି ସାପ୍ତାହିକ ଆପଣ ନକ୍ଷତ୍ରଗତ ରାଶିଫଳ। ତେଣୁ ଯେହେତୁ ସେ ଚାଲିଛି, ତେଣୁ ଆପଣ ଏଠି ଦେବା ପାଇଁ ପ୍ରସ୍ତୁତ ହେଇପାରୁନୁ। ଆମର ମାସିକ ରାଶିଫଳ ସଂକ୍ରାନ୍ତି ସଂକ୍ରାନ୍ତି ଚାଲିଛି, ସାପ୍ତାହିକ ରାଶିଫଳ ପ୍ରମେୟ ଓଡ଼ିଆରେ ମଧ୍ୟ ମୋର ଚାଲିଲାଣି। ଆଉ ତା ସହିତ ଆପଣଙ୍କର ଯେଉଁ ନକ୍ଷତ୍ର, ଯେଉଁ ଗ୍ରହ ଚଳନକୁ ନେଇ ନକ୍ଷତ୍ରଗତକୁ ନେଇ ଆମେ ବିଚାର ରଖିଛୁ, ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଥାନ୍ତି ତାହେଲେ ଆପଣ ଜନ୍ମଜାତକ ଏବଂ ସଠିକ୍ ହେବା ଦରକାର। ଜନ୍ମଜାତକ ସଠିକ୍ କରିବାକୁ ହେଲେ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା, ହସ୍ତରେଖା ଏବଂ କପାଳ ରେଖା ନିହାତି ଆବଶ୍ୟକ ପଡ଼ୁଛି। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ଆପଣ ବିଚାର କରିବାକୁ ଚାହୁଁଥାନ୍ତି, ଏଇ ଯେଉଁ ଗ୍ରହ ଚଳନ, ନକ୍ଷତ୍ର ଚଳନ ବା ଆମେ ଯେଉଁ ସଂକ୍ରାନ୍ତିର ଯେଉଁ ଚଳନ ଦେଉଛୁ, ତା ସହିତ ଆପଣଙ୍କର ଦଶା ସ୍ଥିତି ସହିତ ଗ୍ରହ ଚକ୍ର ସ୍ଥିତି, ଗ୍ରହର ବଳାବଳକୁ ନେଇକି ବିଚାର କରିବା ନିହାତି ଆବଶ୍ୟକ। କାରଣ ଗଣିତ ଜ୍ୟୋତିଷ ଅନୁସାରେ ଆଷ୍ଟ୍ରୋନୋମି ସାଇନ୍ସ ହିସାବରେ ଆପଣଙ୍କର ଶିରା ପ୍ରଶିରାକୁ ନେଇକି ଆଜ୍ଞା ଆମେ ଆଲୋଚନା କରୁଛୁ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ଦରକାର, ଆପଣଙ୍କ ଜୀବନ ସୁରକ୍ଷା ମିଳୁଥିବା ଦରକାର। ଏ ତିନୋଟି ଉପରେ ଆଜ୍ଞା 100% ଗ୍ୟାରେଣ୍ଟିର ସହିତ ଆମେ ଚିକିତ୍ସା ଜାରି ରଖିଛୁ ଆଜ୍ଞା। କାରଣ ଗ୍ରହ ଶାନ୍ତି କରିବା, ଭାଗ୍ୟ ବଦଳାଇବା ଆମ ଶାସ୍ତ୍ରରେ ନାହିଁ। ତେଣୁ ଇଏ ଆଜ୍ଞା ବୃଥା ଧାରଣା। ତେଣୁ ଆଷ୍ଟ୍ରୋନୋମି ସାଇନ୍ସ ହିସାବରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ଦରକାର, ଆପଣଙ୍କ ଜୀବନ ସୁରକ୍ଷା ଠିକ୍ ରହିବା ଦରକାର। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।